ଦୀର୍ଘ 18 ଘଣ୍ଟାର ନଗର ପରିକ୍ରମା ପରେ ମନ୍ଦିର ପ୍ରବେଶ କରିଛନ୍ତି ଦେବଦେବ ମହାଦେବ ଓ ମାତା ପାର୍ବତୀ। ନନ୍ଦପଡ଼ାର ବାବା ବାଲୁକେଶ୍ୱର, ମୋଦିପଡ଼ାର ବାବା ଜାଗେଶ୍ୱର, ଝାଡ଼ୁଆପଡ଼ାର ବାବା ଲୋକନାଥ, ଠାକୁରପଡ଼ାର ବାବା ଗୁପ୍ତେଶ୍ୱର, ବୁଢ଼ାରଜାର ବାବା ପାହାଡ଼େଶ୍ୱର, ବଡ଼ବଜାରର ବାବା ଶୀତଳେଶ୍ୱର ନିଜ ନିଜ ପତ୍ନୀଙ୍କ ସହ ମନ୍ଦିର ପ୍ରବେଶ କରିଛନ୍ତି। ପ୍ରବଳ ଗରମ ଓ ଗୁଳୁଗୁଳି ସତ୍ତ୍ୱେ ହଜାର ହଜାର ଭକ୍ତ ଏହି ଯୁଗଳ ମୂର୍ତ୍ତିଙ୍କୁ ଦର୍ଶନ କରିଥିଲେ। ରାଜ୍ୟ ଭିତରୁ ଓ ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କ ନୃତ୍ୟ ଗୀତର ତାଳେ ତାଳେ ନଗର ପରିକ୍ରମା କରିଥିଲେ ଦେବଦମ୍ପତି। ଭକ୍ତିମୟ ପରିବେଶ ଆଉ ସବୁ ଯେମିତି ହୋଇଥିଲା ଶିବମୟ। 5000ରୁ ଉର୍ଦ୍ଧ୍ୱ କଳାକାର ଏହି ନଗର ପରିକ୍ରମା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପ୍ରତି ପଡ଼ାର ରଥ ଆଗରେ ଦୂର ଦୂରାନ୍ତରରୁ ଆସିଥିବା କିନ୍ନରଙ୍କ ନୃତ୍ୟ ବେଶ୍ ଆକର୍ଷଣୀୟ ରହିଥିଲା। ଯୁଗଳମୂର୍ତ୍ତି ଶୋଭାଯାତ୍ରାରେ ସାମିଲ ହୋଇଥିବା ଭକ୍ତମାନଙ୍କ ପାଇଁ ଖାଦ୍ୟ, ଥଣ୍ଡା ପାନୀୟର ବ୍ୟବସ୍ଥା ଅନେକ ଜାଗାରେ କରାଯାଇଥିଲା। ସମ୍ବଲପୁର ପ୍ରେସ୍ କ୍ଲବ ପକ୍ଷରୁ ଭକ୍ତମାନଙ୍କ ପାଇଁ ଦହି ସରବତ ବଣ୍ଟନ କରାଯାଇଥିଲା। ଠିକ୍ ସେମିତି ଜିଲ୍ଲା ସ୍କୁଲ 1978 ବେଚ୍ ତରଫରୁ ଆଳୁଦମ ଦହିବରା ସହ ଛୋଟ ଛୁଆଙ୍କୁ ଚକୋଲେଟ୍ ବଣ୍ଟନ କରାଯାଇଥିଲା। ସନ୍ଧ୍ୟାରେ ଦେବଦମ୍ପତି ମନ୍ଦିର ନିକଟରେ ପହଞ୍ଚିବା ପରେ ଶଙ୍ଖ, ଘଣ୍ଟ ଓ ହୁଳହୁଳି ମଧ୍ୟରେ ବନ୍ଦାପନା ସହ ଆଳତି କରାଯାଇଥିଲା। ଏହାପରେ ମନ୍ଦିର ପ୍ରବେଶ କରିଥିଲେ ଦେବଦେବ ମହାଦେବ ଓ ମାତା ପାର୍ବତୀ। ନବବିବାହିତ ଦେବଦମ୍ପତିଙ୍କ ମନ୍ଦିର ପ୍ରବେଶ ସହ ଶେଷ ହୋଇଥିଲା ଚଳିତ ବର୍ଷର ଶୀତଳଷଷ୍ଠୀ ଯାତ୍ରା।
बाबा के, बालुकेश्वर बाबा के, बम बम बोला बालुकेश्वर बाबा के।
ନ୍ୟୁଜ୍ ଓଡି 15 ପରିବାର ତରଫରୁ ସମସ୍ତଙ୍କୁ ଶୀତଳଷଷ୍ଠୀର ଶୁଭେଚ୍ଛା ଓ ଅଭିନନ୍ଦନ।